କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା ସାହୁ। ଆମ ପାଟଣାଗଡ଼ ଅଞ୍ଚଳରେ ଅନେକ ମହୁଲ ଗଛ ଥିବାବେଳେ ମହୁଲ ଲୋକଙ୍କ ଜୀବନ ଜୀବିକା ଉପରେ ବେଶ ପ୍ରଭାବ ପକାଇଥାଏ। ମହୁଲ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା ଶୋଷଣ ହୋଇଥାନ୍ତି ସଂଗ୍ରହକାରୀ। ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ବାସିନ୍ଦାଙ୍କୁ।
ମହୁଲ ତ ପଡ଼ୁଥିଲା, ଠିକ୍ ପଡ଼ୁଥିଲା, ଧୋକା ପାନ୍ ହେଇଗଲା, ବିକ୍ରି ବି କମ୍, 20-25 ଟଙ୍କା ହେଉଛି। ସରକାରୀ ରେଟ୍ ଫେଟ୍ କିଛି ଜାଣିନି, ଜଣାନି ପଡ଼ବାର୍ ବି, ଗଭର୍ଣ୍ଣମେଣ୍ଟ କିଛି ନି ନେବାର୍ ଷ୍ଟେପ୍ ନେତା ବୋଇଲେ କାହିଁନ ଅଧିକା ରେଟ୍ ଫେଟ୍ ହେତା। ଆର୍ ଏଇନା ଯେନ୍ ସରକାର ଅଛେ ତ କିଛି ତାର୍ ଜଣାନି ପଡ଼ବାର୍। ଆରୁ ମହୁଲ 2-4 ମାସ ଚଲୁଥିଲୁ, ମାସେ ବେଟଲେ 4 ମାସ ଯାକ ପଇସା ପତର ତାର ଚଲୁଥିଲା, ଉଧାର ଧାର ଲେନଦେନ କରି ଆର୍ ଠିକ୍ ହଉଥିଲା।
ଯାହା ପଡ଼ଲା କମ୍ ଆକାରରେ ପଡ଼ଲା, କିନ୍ତୁ ରେଟ୍ ନି ହେଇ ପାରଲା। ଛିଟିଆ ବେପାରୀମାନେ ଆଇଲେ, ଗାଁ ଗାଁ ଘିନଲେ, ସେମାନଙ୍କର ନ ବିକଲୁ ଆମେ। ସରକାରୀ ରେଟ୍ ଆସିନି ପାରଲା ଆର୍ ସରକାର କିଛି ବି ରେଟ୍ ଫେଟ୍ ନି ବାହାର କରବାର୍ ବି।
ମହୁଲ ବୋଇଲେ ପଡ଼ବାରଟା ପେନ୍ ଧୁକା ଟିକେ ହେଲା, ମହୁଲ ଟିକେ କମତି ପଡ଼ିଛେ। ଆମର୍ ଗାଁ ତ ନାଇଁ ନା ସକାଲୁ ଝୁଲଝୁଲୁ ଯାଇକରି ବି ବେଲବୁଡ଼ା ତକ୍ ବେଟସୁଁ ଆଜ୍ଞା। କିନ୍ତୁ ମହୁଲ ପଡ଼ଲା ହେଲେ କାଁ କରବେ, ସରକାରୀର ଫାଇଦା ନି ପାଇ ପାରବା। ବୋଇଲେ ଯେନ୍ଟା ରେଟ୍ ହେତା ସେ ମଣ୍ଡି ଖୋଲିଲା ମେତାନ୍ ଯଦି ଖୁଲତେ କି କାଣା କରତେ ବୋଇଲେ ସେଥିର୍ ଗୁଟେ ସୁବିଧା ହେତା। ବୋଇଲେ ଯିଏ ଯେନ୍ତା ଆସୁଛନ୍, ଯେନ୍ତା ପାରି ସେନ୍ତା ବିକି ଦଉଛୁଁ, କମ୍ ରେଟ୍ରେ ବିକି ଦଉଛୁଁ, ଆମେ କିଛି ସୁର୍ ବି ନି ପାଇ ପାରବା।
ଏଇଟା ମହୁଲ ବେଟି ଆସିଛୁଁ। ଭୋର ସକାଳୁ ଉଠିକରି 6 ବଜେନୁ ଆଏସୁଁ ଯେ 2-3 ବଜେକେ ଯାଏସୁଁ। ଧୁକା ଗଡ୍ଡି କରୁଛେ ଯେ ସେଟା ମହୁଲ ମାନେ କଲା ହେଇଯାଉଛେ ଯେ କମ୍ ରେଟ୍କେ ନଉଛନ୍। ସରକାର ବାଲେ ଟିକେ ଜହ ରେଟ୍କେ ନେତେ ବୋଲେ ଭଲ୍ ହେତା। ଆମେ 20-25 ଲେଖାକେ ବିକୁଛୁଁ ଆର୍ 2-3 ବଜେ ଯାକ ଜୁଗୁଛୁଁ। ଆରୁ ଗାଏ ଦାମୁର୍ ବି ଖେଇ ଦଉଛନ୍, ନି ଜୁଗଲେ ନି ହେବା। ଆରୁ ଆମେ 2-3 ମାସ ଯାକ ସେଦିନ ଚଲୁଥିଲୁ, ଇହାଦେ କମ୍ ରେଟ୍ ହେଇଛେ ବେଲକେ କେନ୍ତା କରି ଚଲମୁ?
ଇନ ଦୁଃଖଦ ଏବଂ ପରିତାପର ବିଷୟଟା ଯେ ଯେନ୍ତାକି କପା ମଣ୍ଡି କରାଯାଉଛି, ଧାନ ମଣ୍ଡି କରାଯାଉଛି, ମହୁଲର ବି ଏନ୍ତା ଗୋଟେ ମଣ୍ଡି ହେଲେ ଯେନ୍ ଗରିବ ପରିବାର ମହୁଲ ଗୋଟେକିରି ତାଙ୍କର ପରିବାର ଗୁଜୁରାଣା ମେଣ୍ଟଉଛନ୍, ସେମାନେ ମଣ୍ଡି ନି ହେବାର୍ ଦ୍ୱାରା କମ୍ ଦରରେ ବିକ୍ରି କରି କରି ତାଙ୍କର ଆର୍ଥିକ ଅନାଟନର ଶିକାର ହେଉଛନ୍। ତ ଇନ ଯଦି ମଣ୍ଡି ବ୍ୟବସ୍ଥା ଥିତା ବେଲେ ଲୋକ ଉଚ୍ଚା ଦରରେ ବିକିକିରି ଆହୁରି ଲାଭବାନ ହେତେ ବୋଲିକିରି ଆମେ ଆପଣଙ୍କର ଜରିଆରେ ରାଜ୍ୟ ସରକାରକେ ଅନୁରୋଧ କରୁଛୁଁ।
ମହୁଲ ବର୍ଷ 40 ଟଙ୍କା ରେଟ୍ରେ ସମିତି ତାଙ୍କର ପ୍ରୋସିଡ଼ିଂରେ ଦେଇଛନ୍ତି ଏବଂ ଏଇଟା ବି ସବୁ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ବି ସାର୍କୁଲେଟ୍ କରାହେଇଛି। ଲୋକମାନେ 40 ଟଙ୍କାରେ ବିକିବେ ଏବଂ ଯେଉଁ ବେପାରୀମାନେ ଅଛନ୍ତି, ଯେଉଁମାନେ କି ଆମର ଘର ମୁହଁରୁ ମାନେ କମ୍ ରେଟ୍ରେ ନେଇଯାଉଛନ୍ତି, ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛୁ ଯେ ସେମାନେ ମାର୍କେଟ ରେଟ୍ରେ 40 ଟଙ୍କା ଦେଇକି ବିକ୍ରି କରିବେ।
ମହୁଲ ଲୋକଙ୍କ ଜୀବନ ଜୀବିକା ଉପରେ ବେଶ ପ୍ରଭାବ ପକାଉଥିବା ବେଳେ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଐଶ୍ୱର୍ଯ୍ୟା ସାହୁ, କଳିଙ୍ଗ ଟିଭି।